ସାଲେପୁର ରୋଚକ ଟ୍ରେଣ୍ଡ ଆସୁଛି ସାର୍, ଟିକେ ଶୁଣି ରଖନ୍ତୁ। ସାଲେପୁରରେ ଯୋଉଠି କିଛି ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ମାତ୍ର ଦୁଇଟି ଭୋଟରେ ପଛୁଆ ଅଛନ୍ତି ବିଜେପି ପ୍ରାର୍ଥୀ ଅରିନ୍ଦମ, ପଛୁଆ ଅଛନ୍ତି ମାତ୍ର ଦୁଇ ଖଣ୍ଡ ଭୋଟରେ ଏବଂ ପ୍ରଥମ ରାଉଣ୍ଡ ସୁଦ୍ଧା ବିଜେଡିର ପ୍ରଶାନ୍ତ ବେହେରା ଆଗୁଆ ରହିଥିବା ନେଇ ସୂଚନା ମିଳୁଛି, କିନ୍ତୁ ଅରିନ୍ଦମ ମାତ୍ର କେଇ ଖଣ୍ଡ ଭୋଟରେ ପଛରେ ଅଛନ୍ତି। 3159 ଖଣ୍ଡ ଭୋଟ ପାଇଛନ୍ତି ଅରିନ୍ଦମ, କିନ୍ତୁ ବହୁତ କମ ଭୋଟରେ ଅରିନ୍ଦମ ପଛରେ ଅଛନ୍ତି। ଯୋଉଠି ସାଲେପୁରରେ ପ୍ରଶାନ୍ତ ବେହେରାଙ୍କୁ ନେଇକି ବହୁତ ଆଶା ରଖିଥିଲା ବିଜେଡି, ସେଠି କିନ୍ତୁ ଅରିନ୍ଦମ ହୁଏତ କିଛି ଖେଳ ପରିବର୍ତ୍ତନ କରିପାରନ୍ତି ବା ସମୀକରଣ ସେଠି ପରିବର୍ତ୍ତନ ହେଇପାରେ, ସେ ସୂଚନା ବି ମିଳୁଛି। କିନ୍ତୁ ସମୟ ଆମେ ଟିକେ ଯିବା, ଆମ ସହିତ ରଞ୍ଜନ ସାର୍ ବି ଲଗାତାର ଯୋଡ଼ି ହୋଇଅଛନ୍ତି। ରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ସାର୍, ଆପଣଙ୍କର ଏଇ ପ୍ରାରମ୍ଭିକ ଟ୍ରେଣ୍ଡ ଦେଖି କଣ ଅନୁମାନ କହୁଛି, ଯୋଉଠି ବିଜେପି 18ରେ ଆଗୁଆ ରହିଛି, ବିଧାନସଭା କ୍ଷେତ୍ରରେ 67ରେ ବିଜେପି ଆଗୁଆ ରହିଛି, ପ୍ରାଥମିକ ପ୍ରତିକ୍ରିୟା ସାର୍ ଆପଣଙ୍କର?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯାହା ଟ୍ରେଣ୍ଡ ଆମେ ଦେଖୁଛୁ ଏବେ, ଯଦି ସେଇ ଟ୍ରେଣ୍ଡ ବଜେଇ ରହିଲା ତାହେଲେ ତ ଆମେ ମାନେ ସମସ୍ତେ ଆମେ ଜାଣିବା ଯେ ନିଶ୍ଚୟ ବିଜେପି ସରକାର ଗଢ଼ିବ। କିନ୍ତୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ, ମାନେ ଏଥିରେ ଅଧିକ ଉତ୍ସାହିତ ହେବାର ନାହିଁ କି ଏଥିରେ ଅଧିକ ଦୁଃଖିତ ବି ହେବାର ନାହିଁ, କାହିଁକିନା ଆମକୁ ଟିକେ ନାଇଁ ଗୋଟେ ଟ୍ରେଣ୍ଡ ଆସୁଛି, ନିଶ୍ଚିତ ଭାବରେ ବିଜେପି ବଢ଼ୁଛି, ଗୋଟେ ଟ୍ରେଣ୍ଡ ଆସୁଛି, ନିଶ୍ଚିତ ଭାବରେ ବିଜେପି ବଢ଼ୁଛି।
କିନ୍ତୁ ସାର୍, ଏଯାଏ ଇଲେକ୍ସନ ଏ ଟ୍ରେଣ୍ଡ ଆମେ କେବେ ଦେଖିନୁ କି ବିଜେଡି ଟ୍ରେଲ କରୁଥିବ। ହଁ,
କିନ୍ତୁ ଷ୍ଟିଲ୍ ଦେନ୍ କାହିଁକିନା ଆହୁରି ଅନେକ ରାଉଣ୍ଡ ବାକି ଅଛି, ତେଣୁ ସେ କ'ଣ ହେବ କ'ଣ ନାହିଁ ଏବେଠୁ ବି କହିବା ବଡ଼ ମୁସ୍କିଲ କଥା। ତେଣୁ ଆଉ ଟିକେ ଅପେକ୍ଷା କରିବା, ଆଉ ଅଳ୍ପ ହୁଏତ ଘଣ୍ଟେ 2 ଘଣ୍ଟା ପରେ ଆହୁରି ପିକ୍ଚର କ୍ଲିଅର ହେଇଯିବ।
ଓକେ, ଠିକ ଅଛି ସାର୍, ମୁଁ ଆସିବି ଆଲୋଚନାକୁ, କିନ୍ତୁ ଭବାନୀ ବାବୁ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ଭବାନୀ ବାବୁ, ଶେଷ ପ୍ରତିକ୍ରିୟା ଆପଣଙ୍କର କି ଏଥର ଓଡ଼ିଶା ନିର୍ବାଚନରେ କିଛି ଭିନ୍ନ କରି ମୁଦ୍ଦା ଆପଣ ଦେଖିଲେ କି? ପ୍ରଥମେ ଆଲାଏନ୍ସକୁ ନେଇକି ବହୁତ ଚର୍ଚ୍ଚା ଆଲୋଚନା, ଇଲେକ୍ସନ ମାହୋଲ ଏକଦମ ମାନ୍ଦା ଥିଲା, ତାପରେ ଯେତେବେଳେ ଆସିଲେ ଏକଦମ ଲୋକଙ୍କ ଭାବନାକୁ ଛୁଇଁଲା ଭଳି କିଛି ପ୍ରସଙ୍ଗ ଆଣିଲେ, ଓଡ଼ିଆ ଅଣ ଓଡ଼ିଆ, ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ରତ୍ନଭଣ୍ଡାର, ଏସବୁ ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗକୁ ଏବଂ ଯେଉଁଭଳି ଭାବେ ଘନ ଘନ ଭାରତୀୟ ଜନତା ପାର୍ଟିର ହେଭିୱେଟ୍ ନେତା ପ୍ରଚାର କଲେ, ଶାଣିତ ସ୍ୱରରେ ଆକ୍ରମଣ କଲେ, ଆକୁ ବିଜୁ ଜନତା ଦଳ କାଉଣ୍ଟର କରିପାରିଲା ନାହିଁ କି?
ମତେ ଲାଗୁଛି କଲେକ୍ଟିଭଲି ବିଜୁ ଜନତା ଦଳ ଲିଡରସିପ ଏକା ସାଙ୍ଗରେ ରହିକି ଏଇ ଯୋଉ ଓଡ଼ିଆ ଅସ୍ମିତାଟାକୁ ଫାଇଟ୍ କରିବାକୁ ମାନେ ବିଫଳ ହେଇଛନ୍ତି ଟିକେ। କାରଣ ଯେତେବେଳେ ଆପଣ ଦେଖିବେ ସବୁବେଳେ ଆକ୍ଚୁଆଲି ନୋ ଆପଣଙ୍କ ସେଣ୍ଟରରୁ ଲୋକ ଆସିକି ଆପଣଙ୍କର କହିଲେ ଯେ ମାନେ ଓଡ଼ିଆ ଅସ୍ମିତା ବିଷୟରେ କହିଲେ କିମ୍ବା ମାନେ ସେମାନେ କହିବା କଥା ଯେ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ବିଷୟରେ କହି ଚାଲିଲେ। ଆମର ଯୋଉ ସ୍ୱର ଉତ୍ତୋଳନଟା ହବାର ଥିଲା ବିଜେଡି ତରଫରୁ, ଯେ ସମସ୍ତଙ୍କ ତରଫରୁ, ମତେ ଲାଗୁଛି ସେଇଠି ଆମେ ମିସ୍ କଲେ ବିଜେଡି ତରଫରୁ। ଆଉ ଗୋଟେ ପ୍ରସଙ୍ଗ ହେଲା ଏଥିରେ ଯେ ଏଇଟା ଗୋଟେ ଅଲ୍ଟରନେଟ ଭିଜନ ପାଇଁ ଆକ୍ଚୁଆଲି ଗୋଟେ ଥିଲା କି ଲଢେଇ, ମତେ ଲାଗୁନି ସେଇଟା ଥିଲା ବୋଲି। ଆଉ କୋଉଠି ବି ଆପଣ ଯଦି ଦେଖିବେ ବିଜେପି କ୍ୟାଡର ଲଢିନି ଏ ଲଢେଇ ପାଇଁ। ଏଠି ଆକ୍ଚୁଆଲି ଏଇଟା ଲୋକଙ୍କ ମନକୁ ଛୁଇଁଛି। ବିଜେପି କ୍ୟାଡର ସେମିତି କିଛି ବହୁତ ଗୁଡାଏ ଜାଗାରେ ଆପଣ ଦେଖିବେ ଯେ ବହୁତ ଗୁଡାଏ ଆକ୍ଟିଭ ନଥିଲେ। ଓକେ, ସୋ ଏ ଲଢେଇଟା ଥିଲା ବିଜେଡି, ଅସନ୍ତୁଷ୍ଟ ବିଜେଡି ଆଉ ତାପରେ ବିଜେପି ଭିତରେ। ଏଇଟା ଆକ୍ଚୁଆଲି ବିଜେଡି ଭର୍ସେସ ବିଜେପି ନଥିଲା ଲଢେଇ।
ଓକେ, ଠିକ ଅଛି ସାର୍। ଓକେ, ବଡ଼ ବଡ଼ ପ୍ରସଙ୍ଗ ଉଠେଇଲେ ଲେନିନ ବାବୁ, ଟିକେ ଆପଣଙ୍କ ଆଟେନସନ ନେବି।
ଆଜ୍ଞା,
ଏପଟେ ଅପଡେଟ୍ ଆସୁଛି କି ଯାହା ମ୍ୟାଜିକ ନମ୍ବର ଓଡ଼ିଶା ବିଧାନସଭାର 74ଟି ସିଟ୍ରେ ବିଧାନସଭାରେ ଭାରତୀୟ ଜନତା ପାର୍ଟି ଆଗରେ ରହିଛି, ଆପଣ 51ଟିରେ ଆଗରେ ରହିଛନ୍ତି। ଇଏ ନିଶ୍ଚିତ ରୂପେ ଗୋଟେ ମୁଣ୍ଡବିନ୍ଧାର କାରଣ ଥିବ, ଷ୍ଟ୍ରେସ୍ ଦଉଥିବ। କିନ୍ତୁ ଯୋଉ କଥା କହିଲେ ଭବାନୀ ବାବୁ, ଯେମିତି କଲେକ୍ଟିଭଲି ବିଜୁ ଜନତା ଦଳ ଲଢିବା କଥା, ଯୋଉଭଳି ଢଙ୍ଗରେ ଯୋଉମାନେ ହେଭିୱେଟ୍ ନେତା ବାହାରୁ ଆସିଲେ ସେମାନେ କାଉଣ୍ଟର କରିପାରିଲେନି।
ୟାର ଭିତରେ ସୁଶ୍ରୀ ଟିକେ ଟିକେ ଅଟକେଇବା ପାଇଁ ଚାହିଁବୁ। ବଡ଼ ସୂଚନା ଆସୁଛି, ତୃତୀୟ ରାଉଣ୍ଡ କଥା ଯଦି ଦେଖିବା, କଣ୍ଟାବାଞ୍ଜିରେ ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗଙ୍କ ଠାରୁ 1158 ଭୋଟରେ ପଛୁଆ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଇଏ ହେଉଛି ବଡ଼ ଅପଡେଟ୍। ନବୀନ ପଟ୍ଟନାୟକଙ୍କୁ 7984 ଭୋଟ ମିଳୁଛି କଣ୍ଟାବାଞ୍ଜିର। ଇଏ ସୂଚନା ସାମ୍ନାକୁ ଆସୁଛି। ଟ୍ରେଣ୍ଡ କହୁଛି ଲକ୍ଷ୍ମଣ ବାଗଙ୍କୁ 9142 ଖଣ୍ଡ ଭୋଟ ମିଳିଛି ଏବଂ କଣ୍ଟାବାଞ୍ଜି କଥା ଯଦି ଆଲୋଚନା କରିବା, ସମସ୍ତଙ୍କ ନଜର ରହିଥିଲା। ତୃତୀୟ ରାଉଣ୍ଡରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଛୁଆ ଅଛନ୍ତି। ସୁଶ୍ରୀ ପଚାର।
ନିହାତି ଲେନିନ ବାବୁ, ଛାତି ତ ଧଡ଼ପଡ଼ ହବନି ଆପଣଙ୍କର?
ଆପଣ କ'ଣ ପଚାରୁଥିଲେ ପ୍ରଥମ ପ୍ରଶ୍ନଟା?
ସାର୍, ମୁଁ ପଚାରିଲି କି ଯୋଉ କଥା ଭବାନୀ ବାବୁ ଉଠେଇଲେ କି ବିଜେଡି ଯେତିକି କଲେକ୍ଟିଭଲି ସବୁ ନିର୍ବାଚନରେ ଲଢେ।
ସେ ପ୍ରଥମ ପ୍ରଶ୍ନଟାର ଆଗ ଉତ୍ତର ଦେବୁ।
ଆଜ୍ଞା ସାର୍।
ଆପଣ ଗୋଟେ ଅବାନ୍ତର ପ୍ରଶ୍ନ ଜାଣିଶୁଣିକିରି ଆପଣ ଆଣି ଥୋଇବେ, ଆପଣ ତାକୁ ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି।
ଓକେ,
ଆପଣ ଆସିକିରି ଓଡ଼ିଆ ଭାଷା ପାଇଁ କ'ଣ ଅବଦାନ ମାନନୀୟ ପ୍ରଧାନମନ୍ତ୍ରୀଙ୍କର, କ'ଣ ଅବଦାନ ଭାରତୀୟ ଜନତା ପାର୍ଟିର? ଆମେ ଯେତେବେଳେ ପଚାରିଲୁ ତାଙ୍କୁ ପ୍ରଶ୍ନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଆପଣ ଓଡ଼ିଶୀ ସଙ୍ଗୀତ ଉପରେ ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ 30 କୋଟି ଟଙ୍କା ଦିଆଗଲା, 30 କୋଟି ନୁହେଁ 3 କୋଟି ମଧ୍ୟ ଆସିନାହିଁ। ଧର୍ମେନ୍ଦ୍ର ପ୍ରଧାନ ଗୋଟେ କ୍ଲାରିଫିକେସନ ମଧ୍ୟ ଦେଇପାରିଲେ ନାହିଁ।
ଆଉ ଯେମିତି ସାମୂହିକ ଭାବେ ଆପଣ ପ୍ୟାସନ୍ କଲ୍ଟିଭେଟ୍ କରିବା ପାଇଁ କିଛି ଜିନିଷ ଆପଣ ଗୋଟେ ଷ୍ଟାଣ୍ଡଟେ ନେବେ, ଆପଣ ବାରମ୍ବାର ରତ୍ନଭଣ୍ଡାର ଇସ୍ୟୁଟିକୁ ଆପଣ ତାକୁ କ୍ୟାରି କରିକିରି ନେଇକିରି ଆସିବେ।
ଓକେ
ଯଦି ବା ଆପଣଙ୍କର ରାମ ମନ୍ଦିର ଉପରେ ଆପଣଙ୍କର ପ୍ରଶ୍ନ ଉଠୁଛି ଯେ ସେଇଟା କମ୍ପ୍ଲିଟ୍ ହେଇଛି କି ନାହିଁ, ଆପଣ କହିବେ ଯେ ନାଇଁ, ଯେତେବେଳେ ରାମ ମନ୍ଦିର ହେଲା ଏଠୁ କୁଆଡ଼େ ବ୍ଲକ୍ କରାଗଲା।
ଓକେ ଓକେ,
ଆମେ ଆଶ୍ଚର୍ଯ୍ୟ, ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି ଆମେ ରାମ ମନ୍ଦିର ଯିଏ ଚାହିଁଲେ ସିଏ ତାଙ୍କର ଗଲେ, ପରିକ୍ରମା ପ୍ରକଳ୍ପ ଯିଏ ଚାହିଁଲେ ସିଏ ତାଙ୍କର ଗଲେ।
କିନ୍ତୁ ଯୋଉ
ନିହାତି ଭାବରେ
ଏବଂ
ନ୍ୟାରେଟିଭ ସେଟ୍ କଲା, କିନ୍ତୁ ଯୋଉ ନ୍ୟାରେଟିଭ ବିଜେପି ସେଟ୍ କଲା, ସେ ନ୍ୟାରେଟିଭ କୁ ଆପଣ ଭାଙ୍ଗି ପାରିଲେନି। ଠିକ ଅଛି, ଟିକେ ମୁଁ ପ୍ରତିକ୍ରିୟା ନେଇଯିବି ମନୋଜ ବାବୁଙ୍କର। ସାର୍, 76ଟି ସିଟ୍ରେ ଆପଣ ଆଗୁଆ।
ପ୍ରତ୍ୟେକ ଇସ୍ୟୁ ମୁଁ ଆସୁଛି, ପ୍ରତ୍ୟେକ ଇସ୍ୟୁ ଦାଦନଠୁ ଇରିଗେସନ ପର୍ଯ୍ୟନ୍ତ, ଚିଟଫଣ୍ଡଠୁ ମାଇନିଂ ପର୍ଯ୍ୟନ୍ତ, କହୁନାହାନ୍ତି ଏସବୁ କେସ୍ ଓଡ଼ିଶାରେ ନଥିଲା ନା ଲେଲିନ ବାବୁ ଆପଣଙ୍କ ସରକାର ହେଇନି? ଲୋକଙ୍କର ଆଙ୍ଗର ଡାଇରେକ୍ଟ ରହିଲାଣି ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୁଖ୍ୟମନ୍ତ୍ରୀ ହାରୁଛନ୍ତି। ଲେଲିନ ବାବୁ କହୁଥିଲେ ସନ୍ଧ୍ୟାକୁ ଆସିବେ, ମୁଁ ବି ସନ୍ଧ୍ୟାକୁ ଆସୁଛି। ଲେଲିନ ବାବୁ ଲେଖିକି ରଖନ୍ତୁ, ଆପଣଙ୍କ ମୁଖ୍ୟମନ୍ତ୍ରୀ 10,000ରୁ ଉର୍ଦ୍ଧ୍ୱ ଭୋଟରେ କଣ୍ଟାବାଞ୍ଜିରୁ ହାରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି 90 ସିଟ୍ ନେଇକି ଏଠି ସରକାର କରୁଛି।
ନିହାତି ଭାବରେ ଆଲୋଚନା କରିବା। ସନ୍ଧ୍ୟାରେ ତ ଆପଣ ଆସିବେ ଏବଂ କଣ ଆସୁଛି ଟ୍ରେଣ୍ଡ ତା ତ ଜାରି ରହିବ। କିନ୍ତୁ ରଞ୍ଜନ ବାବୁ, ଏ ଯୋଉ ନିର୍ବାଚନ ଫଳାଫଳ ଆସୁଛି ବା ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି, କିନ୍ତୁ ଭୋଟର ଏକ ନିର୍ଣ୍ଣାୟକ ଭୂମିକା ସବୁବେଳେ ଗ୍ରହଣ କରିଥାନ୍ତି।
ଆପଣ କ'ଣ ଭୋଟ?
ମହିଳା ଭୋଟରଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି, ସେମାନେ ସବୁବେଳେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ଇଏ ଯୋଉ ନିର୍ବାଚନ ଫଳାଫଳ ଆସୁଛି, ଇଏ ଟ୍ରେଣ୍ଡ କଣ କହୁଛି? କେଉଁ ଭୋଟର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି?
ଦେଖନ୍ତୁ, ଏଥିରେ ବହୁତ ଗୁଡ଼ିଏ ଜିନିଷ ନିର୍ଣ୍ଣାୟକ ଭୂମିକା ହେଉଛି। ଆପଣ ଏବେ ବି ଦେଖିବେ ଯେଉଁଭଳି ଭାବରେ ଟ୍ରେଣ୍ଡ ଚାଲିଛି, ଇଏ ଅନେକ ପ୍ରଶ୍ନ ମନ ଭିତରକୁ ବି ଆଣୁଛି। ମାନେ କିଏ ଏକୁଟିଆ ଯାଇକରି ନିର୍ବାଚନ ମାନେ ଶାସନ କ୍ଷମତାକୁ ଆସିବେ କି କେଉଁ ଜାଗାରେ ଯଦି ଆଉ ଟିକେ ଏପଟ ସେପଟ ହେବ, ହୁଏତ ମାନେ ଗୋଟେ ଅଲଗା ଟାଇପ୍ର ସିଚୁଏସନ୍ ସୃଷ୍ଟି ହେଇପାରେ, କିଏ ହୁଏତ ଦୁଇଟା ଦଳ ମିଶିକି ବି କରିପାରନ୍ତି। ତେଣୁ ଇଏ ଏଇ ଟାଇପ୍ର ସିଚୁଏସନ୍ଟା ବର୍ତ୍ତମାନ ଟ୍ରେଣ୍ଡରେ ଏଇ ଟାଇପ୍ର ସିଚୁଏସନ୍ଟା ଆସୁଛି ଏବଂ ଆଉ ଟିକେ କିଛି ସମୟ ଗଲା ପରେ ଟ୍ରେଣ୍ଡଟା କ୍ଲିଅର୍ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ବହୁତ ଗୁଡ଼ିଏ କଥା ଜିନିଷ କାମ କରିଛି। ଗୋଟେ ହେଉଛି ଯେ ଯେଉଁ କଥା କହିଲେ ମହିଳା ଭୋଟରମାନେ ନିଶ୍ଚିତ ଭାବରେ ଏଇଟା ଗୋଟେ ରହିବ। ନୂଆ ଭୋଟରମାନେ ଏଥରକ ଭୋଟର ବି ବଢ଼ିଛନ୍ତି ଏବଂ ଆମେ ଦେଖୁଥିଲୁ ଆଗରୁ ଯେମିତି ଅତି ହେଉନଥିଲା, ଏବେ ଭୁବନେଶ୍ୱର ଭୋଟିଂ ଆଭରେଜ ଯଦି ଆପଣ ତିନିଟା କନଷ୍ଟିଚୁଏନ୍ସି ଦେଖିବେ, ସେଥିରେ ପ୍ରାୟ 8%ରୁ ଅଧିକ ଭୋଟ ମାନେ ଭୋଟ ମଧ୍ୟ ଭୋଟର ମଧ୍ୟ ଆସିଛନ୍ତି, ଭୋଟ ଦେଇଛନ୍ତି।
ଓକେ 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 ଶୁଭେନ୍ଦୁ ବାବୁ, ଆପଣ ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ କଥା ଯଦି ଦେଖିବା, 5 ନ୍ୟାୟ 25 ଗ୍ୟାରେଣ୍ଟିର କଥା ଉଠିଲେ ଏବଂ ଯେଉଁଭଳି ଭାବରେ ଗ୍ୟାରେଣ୍ଟି ସାମ୍ନା କଣ ଲକ୍ଷପତି ଦିଦି କଥା କୁହାଗଲା, ବର୍ଷକୁ 30 ଲକ୍ଷ ଚାକିରିର କଥା କୁହାଗଲା, କିନ୍ତୁ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉନାହିଁ ଟ୍ରେଣ୍ଡରେ।
ନାଇଁ, ଦେଖନ୍ତୁ, ନ୍ୟାସନାଲ ଲେବୁଲରେ ଆପଣ ଯାହା ସିଟ୍ ଡିଫରେନ୍ସ ବର୍ତ୍ତମାନ ଅଛି 50ଟି, ହାରାହାରି 50ଟି ଡିଫରେନ୍ସ ଅଛି। ଲାଟେଷ୍ଟ ଅପଡେଟ୍ ମୁଁ ବର୍ତ୍ତମାନ ଦେଖୁଥିଲି, ପାଖାପାଖି 50ଟି ସିଟ୍ରେ ଆଗ ପଛ ରହିଛନ୍ତି ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ। ଆପଣ ଯଦି 50 ସିଟ୍କୁ ଦୁଇରେ ଡିଭାଇଡ଼ କରିବେ, ଆଉ ମାତ୍ର 27 28ଟି ସିଟ୍ ବା 25 26 ସିଟ୍ ହେଇଯିବା କିଛି ଗୋଟେ ବଡ଼ କଥା ନୁହେଁ। ଯଦି 543 ସିଟ୍ର ଆପଣ ସିନାରିଓକୁ ନଜରକୁ ନେବେ, ତାହେଲେ ଗୋଟେ ଏତେ ବଡ଼ ମାହୋଲରେ ଆପଣଙ୍କୁ
କିନ୍ତୁ ରାହୁଲଙ୍କର ପ୍ରଚାର ଓଡ଼ିଶାରେ କୌଣସି ପ୍ରଭାବ ଦେଖିବାକୁ ମିଳିଲା ନାହିଁ ଭୋଟରେ।
ନାଇଁ, ରାହୁଲଙ୍କର ପ୍ରଚାରର ପ୍ରଭାବ ପଡ଼ିଛି କି ନାହିଁ ସେଇଟା ତ ପୁରା ରେଜଲ୍ଟ ଆସିଲା ପରେ ଆମେ ସେ କଥା ଆଲୋଚନା କରିବା।
କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ।